ଜଗିବା ଲାଗି ପଡ଼ିବ। ମୁଁ ବି ଶୋଇପାରିବିନି, ବିଶ୍ୱାସ କରନ୍ତୁ, ମୁଁ ଶୋଇପାରିବିନି। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ରାତି 2:30 ପାଖାପାଖି ହେବ, ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। କ'ଣ ପାଇଁ ନା ମୁଁ ଶୋଇପାରୁନି। ବୋଧହୁଏ ରାତି 2:30 ସମୟରେ ମାନେ ବ୍ଲଗ୍ କରୁଛି, କିନ୍ତୁ ତାର ବି ରିଜନ୍ ଅଛି, ଆପଣମାନଙ୍କୁ ଦେଖେଇଲି ମୁଁ। ଯେହେତୁ ଏ ଘରର ଯେଉଁ ଫ୍ୟାନ୍ଟା ଅଛି, ସେ ଫ୍ୟାନ୍ଟା ମାନେ ରେଗୁଲେଟରରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ସ୍ଲୋ ହେଉଛି ପୁରା, ନହେଲେ ହାଇ ସ୍ପିଡ଼ରେ ଚାଲୁଛି, ତ ମିଡ଼ିୟମକୁ ଆସୁନି। ତ ତାକୁ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏ ଘରେ ଖୁସି ବେଟା ଶୋଇପାରିଲାନି, ଯେହେତୁ ତା'ର ଥଣ୍ଡା ବହୁତ ହେଇଯାଇଛି, ନାକ ଜାମ୍ ହେଉଛି। ଆଉ ଆର ରୁମ୍ରେ କୁମକୁମ ଯାଇକିନା ଶୋଇଛନ୍ତି। ଆଉ ଆପଣମାନେ କିଛି ଜଣ ଭାବୁଥିଲେ, କିଛି ଜଣ କମେଣ୍ଟସ୍ ବି ଦେଉଥିଲେ ଯେ ମାନେ ଖୁସିମାକୁ ଆପଣ ଧରୁଛନ୍ତି ଆଉ ଦିଦି କୁଆଡ଼େ ଗଲେ? ତ ଗାଇଜ୍, ତାଙ୍କର କାମ ବ୍ୟସ୍ତତାରେ ମାନେ ସେ ଯେଉଁ ସମୟରେ ଆଭେଲେବୁଲ୍ ହୁଅନ୍ତି, ସେ ସମୟରେ ମୁଁ ଭିଡ଼ିଓ କରୁନଥାଏ। ଆଉ ମୁଁ ଯେଉଁ ସମୟରେ ଭିଡ଼ିଓକୁ ଆସେ, ସେ ସେତେବେଳକୁ କାମ ଦାମରେ ବିଜି ବି ଥାନ୍ତି। ଆପଣମାନଙ୍କୁ ଦେଖାଏ ବି, ଆଉ ତାପରେ ବି ମୁଁ ତାଙ୍କୁ ଦେଖାଏ ଯାହା ବି କରୁଥାନ୍ତି କାମ ଦାମ। କିନ୍ତୁ ସବୁ ଟାଇମ୍ରେ ଆଭେଲେବୁଲ୍ ହେଇପାରୁନାହାନ୍ତି। କିନ୍ତୁ ତାଙ୍କର କର୍ତ୍ତବ୍ୟ ଠିକ୍ ହିସାବରେ କରୁଛନ୍ତି। ଛୁଆକୁ ଯେମିତି ଦେଖିବା କଥା ସେମିତି କରୁଛନ୍ତି। ଘର ପରିବାର ସମସ୍ତେ ତା ପଛରେ, ଖୁସିମା ପଛରେ ଅଛନ୍ତି। ଆଉ ଏବେ ବି ଗାଇଜ୍ ଦେଖିପାରୁଥିବେ, ଆଜି ମାନେ ଆଜି କ'ଣ, ଏବେ ତ ଏମ୍ ହେଇଗଲାଣି, ମାନେ କି କାଲିକି ସେଇ ରାତି 10ଟା ପାଖାପାଖିରେ, ଯେଉଁଥିରେ କି ମୋର ସର୍ଟସ୍ ଛାଡ଼ିଥିବି ମୁଁ, ଦେଖିଥିବେ, ଖୁସିମାକୁ ଧରିକି ଶୋଉଥିଲି। ଏଗୁଡ଼ାକ ମାନେ ଅପଲୋଡ଼ କରେ କ'ଣ ପାଇଁ ନା ଯେତେବେଳେ ବି କିଛି ବି ବଡ଼ ହେଲେ ଖୁସିମା ସେଇ ଜିନିଷ ଗୁଡ଼ାକ ଦେଖିପାରିବ, ଆମକୁ ବି ଦେଖିକି ମାନେ ଆମେ ବି ଫିଲ୍ କରିବା ଯେ ଆମେ ଛୁଆବେଳେ ତାକୁ ଏମିତି କରିଥିଲେ। ସେ ବି ମନେ ପକାଇବ ଜିନିଷଟା, ଭଲ ପାଇବା ଜିନିଷଟାକୁ ମନେ ପକାଇବ। ଭାଇ, ସେଇଟା ହେଉଛି ସବୁଠୁ ମାନେ ବଡ଼। ସେ ପଛେ ବୁଝିପାରିବ ଯେ ମାନେ କେତେ କଷ୍ଟ ମୋ ପରିବାର ମୋ ପାଇଁ କରିଛନ୍ତି। ଆଉ ସେଇଥିଲାଗି ମୁଁ ବି ଗାଇଜ୍ ଆଜି ଶୋଇପାରୁନି। ରାତି 2:30ରୁ ପାର ହେଇଗଲାଣି। ଯେହେତୁ ଦେଖିପାରିଲେ, ଆପଣମାନଙ୍କୁ ପ୍ରଥମେ ଯାଇକି ସେଠି ଦେଖେଇଦେଲି, କୁମକୁମ ତାଙ୍କ କର୍ତ୍ତବ୍ୟ ନିଭାଉଛନ୍ତି। ମୁଁ ସେତେବେଳେ ଧରିକି ଶୋଇ ପଡ଼ିଥିଲି, ସେ ଭିଡ଼ିଓ ବି କରିଦେଇଛନ୍ତି। ମୁଁ ସେଇଟା ଛାଡ଼ିନି ଅବଶ୍ୟ, ସର୍ଟସରେ ଛାଡ଼ିଦେବି, ଦେଖିଦେବେ। ମୁଁ ଖୁସିମାକୁ କୋଳରେ ଧରିକି ଶୋଇଥିଲି। ସେ ଠିକ୍ ଯେମିତି ଏବେ ଶୋଇଛନ୍ତି ନା, ମୁଁ ସେମିତି ହିଁ ଶୋଇପଡ଼ିଥିଲି। ଆଉ ସେ ଭିଡ଼ିଓ କରିଦେଇଥିଲେ, ମୋତେ କହିଲେ ଯେ ତୁମେ ଏମିତି ଧରିକି ଶୋଇଛ, ମୁଁ ଭାବିନଥିଲି ଯେ ମାନେ ଖୁସିମାକୁ ଏମିତି ଧରିକି ବି ଶୋଇପାରିବ ବୋଲି, କିନ୍ତୁ ଶୋଇପଡ଼ିଥିଲି। ଆଉ ଏବେ କ'ଣ ହେଉଛି ନା, ମୁଁ ସେତେବେଳେ ଧରିଥିଲି ବୋଲି ସେ ନିଜେ ଏବେ ଧରିକି ପୁଣି ଶୋଇଛନ୍ତି। ଆଉ ଶୋଉ ଶୋଉ ଶୋଇ ବି ପଡ଼ିଛନ୍ତି। ଆଉ ଛୁଆ ତ ତଳେ ଶୋଉନି ବିଲକୁଲ ବି, ତା ନାକ ଜାମ୍ ହେଉଛି, ଦୁଇଟା ତକିଆ ଦେଇକି ତାକୁ ଶୋଇବା ପାଇଁ ପଡ଼ୁଛି। ଗାଇଜ୍, ଦେଖିପାରୁଥିବେ ଗୋଟେ ମାଆର କଷ୍ଟ କେଉଁ ଭଳିଆ। ଆଉ ଆପଣମାନେ ଏଇ ଜିନିଷରେ କମେଣ୍ଟସ୍ ଦେବେନି ଯେ ଶୋଇଥିଲା ଟାଇମ୍ରେ ଭିଡ଼ିଓ କରିଛି, କିଛି ଖରାପ ଭିଡ଼ିଓ ସେଥିରେ ନାହିଁ। ମୁଁ ଏତିକି ଖାଲି ଦେଖେଇଛି ଆପଣମାନଙ୍କୁ ବି, ଯଦି ଆପଣମାନେ କମେଣ୍ଟସ୍ ଦିଅନ୍ତି ଯେ ମାମା ତା'ର କରୁଛନ୍ତି କି କରୁନାହାନ୍ତି ବୋଲି। ତ ଗାଇଜ୍, ସେଇଟା ହେଉଛି ଆକ୍ଚୁଆଲ୍ ପ୍ରୁଫ୍, ଯେଉଁଟାକି ଗୋଟେ ମାଆ ତା ଛୁଆ ପାଇଁ ଯାହା ହେଲେ ବି କରେ, ଯାହା ହେଲେ ବି କଷ୍ଟ ସବୁ ସହେ। ଆଉ ଦେଖିପାରିଲେ କେମିତିକା ଶୋଇଛନ୍ତି, ତାକୁ କେତେ କଷ୍ଟରେ ନିଜେ କେମିତି ହିସାବରେ ଶୋଇଛନ୍ତି। ମୁଁ ଜାଣିକି ଉଠଉନି, କ'ଣ ପାଇଁ ନା ଏବେ ଉଠିଲେ ତାଙ୍କ ନିଦ ବି ଭାଙ୍ଗିଯିବ। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିଥିବେ, ଖଟ, ପଟା ଖଟଟା, ସେଇଟା ଯେତେବେଳେ ଭୁଲବଶତଃ ବି ଯଦି ଛୁଆ ଏପଟ ସେପଟ ହୁଏ ହେଲେ ତଳେ ପଡ଼ିଯିବ। ସେଥିଲାଗି ମୁଁ ଆଜି ଜଗିକି ବସିଛି। ମାନେ ଏଇ ଜାଗାରୁ ସେ ରୁମ୍କୁ ମୋତେ ଦେଖାହେଉଛି। ଟିକେ ବି ଯଦି ହଲିବ କି ଏପଟ ସେପଟ ହେବ, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଯାଇକି ଧରିଦେବି। ସେଇଥିଲାଗି ଖାସ୍ କରିକି ମୁଁ ଆଜି ବିଲକୁଲ ବି ଶୋଇନି ଏବେ ପର୍ଯ୍ୟନ୍ତ ଗାଇଜ। ମୋ ଆଖିରେ ନିଦ ପ୍ରବଳ, କିନ୍ତୁ ମୁଁ ବିଲକୁଲ ଶୋଇପାରୁନି। କ'ଣ ପାଇଁ ନା କର୍ତ୍ତବ୍ୟ ସମସ୍ତଙ୍କୁ ନିଭେଇବା ପାଇଁ ପଡ଼େ ଗାଇଜ। ଆଉ ଅଚିନ୍ତାରେ ଖାଲି ଜଣେ କର୍ତ୍ତବ୍ୟ କରିବ ଆଉ ଜଣେ ଚୁପଚାପ ଶୋଇପଡ଼ିବ, ସେଇଟା ତ ପସିବୁଲ୍ ନୁହେଁ। ଜଣେ ପରେ ଜଣେ କରିବାର ଲାଗି ପଡ଼େ। ଗୋଟେ ଛୋଟ ଛୁଆକୁ ଗୋଟେ ବଡ଼ କରିବା ପାଇଁ ହେଲେ ମାନେ କେତେ ଯେ କଷ୍ଟ କରିବାର ଲାଗି ପଡ଼େ, ସେଇଟା ଆପଣମାନେ ବି ଜାଣୁଥିବେ। ଆଉ ଯଦି କରୁନାହାନ୍ତି ତ ଆପଣମାନେ କରନ୍ତୁ ସେ ଜିନିଷ। ଯଦି ନ କରିବେ ହେଲେ ଏ ମେମୋରି ମାନେ ଦୁବାରା କେବେ ଗାଇଜ ଆସିବନି। ମୁଁ କହୁଛି ଆଉ ମୋ ଆଖିରୁ ପାଣି ଆସିଯାଉଛି। ଏ ମେମୋରି ଗୁଡ଼ାକ କେବେ ଆଗକୁ ଏମିତି ଆସିବନି। ତ ଯଦି ଆପଣ ତା ପାଇଁ, ଛୋଟ ଛୁଆଟି ପାଇଁ ଯଦି ଆପଣମାନେ ନିଜେ ସେଇଭଳିଆ କଷ୍ଟ ସହିଥିବେ ନା, ଦିନେ ଆପଣମାନେ ବୁଢ଼ା ବୁଢ଼ୀ ହେଲା ଟାଇମ୍ରେ ସେଇ ଛୁଆଟି ସେଇ ସବୁ ଜିନିଷ ଦେଖିକି, ସେଇ ସବୁ ଜିନିଷ ମନେ ପକେଇକି ସେ ଆପଣଙ୍କୁ ସେମିତି ହିସାବରେ କରିବେ। ଆଜିକାଲି ଛୁଆମାନଙ୍କର ମାଇଣ୍ଡ କ'ଣ ପାଇଁ ଚେଞ୍ଜ ହେଇଯାଉଛି? କ'ଣ ପାଇଁ ନା ଛୋଟ ଦିନରୁ ସେମାନେ ପ୍ୟାର ଜିନିଷଟା ପାଉନାହାନ୍ତି, ଭଲ ପାଇବା କ'ଣ ଜାଣିପାରୁନାହାନ୍ତି, ପରିବାର ଭିତରେ କେମିତି ଚଳିବା ଲାଗି ପଡ଼ିବ ଜାଣିପାରୁନାହାନ୍ତି, ସଂସ୍କାର ଦିଆହେଉନି ଛୁଆଙ୍କୁ, ଭଲ ବୁଦ୍ଧି ଦିଆହେଉନି ଛୁଆଙ୍କୁ, ତ ଛୁଆ ଭଲ ହେବେ କେଉଁ? ମାନେ ଲୋକଙ୍କ ଭିତରେ, ଛୁଆଙ୍କ ଭିତରେ, ବାପା ମା' ଭିତରେ, ପରିବାର ଭିତରେ ଆଜି ଡେଟ୍ରେ କ'ଣ ପାଇଁ ସବୁ ଏମିତି ଘଟୁଛି? ଏଇସବୁ ପାଇଁ ହିଁ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଜିନିଷ ବହୁତ ଜରୁରୀ ଗୋଟେ ପରିବାର ଚଳେଇବାକୁ ହେଲେ। ତ ଗାଇଜ୍, ଆଶା କରୁଛି ଆପଣମାନେ ମୋ ବ୍ଲଗ୍, ମୋ ଭିଡ଼ିଓସ୍ରୁ ବହୁତ କିଛି ଜିନିଷ ଜାଣିବାରେ ପାଉଥିବେ ଆଉ ନିଜ ଲାଇଫ୍ ଚେଞ୍ଜ ବି କରିପାରୁଥିବେ। ଏବେ ଆଉ ବ୍ଲଗ୍ ମୁଁ କରିବିନି, ସିଧା ସକାଳେ ତାକୁ ଜଗିବା ଲାଗି ପଡ଼ିବ। ମୁଁ ବି ଶୋଇପାରିବିନି, ବିଶ୍ୱାସ କରନ୍ତୁ, ମୁଁ ଶୋଇପାରିବିନି। କ'ଣ ପାଇଁ ଶୋଇପାରିବିନି ନା, ତଳେ ଯଦି ଛୁଆ ଯଦି ଟିକେ ହଲିଯିବ କି କ'ଣ ହେବ, ପଡ଼ିଯିବ ତଳେ। ଆଉ କୁମକୁମ ତ ଶୋଇପଡ଼ିଛନ୍ତି, ଆପଣମାନେ ଦେଖିଲେ। ସେଇ ଜିନିଷ, ସେଇ ଡରଟା ମୋତେ ଖାଉଛି, ବାଇଚାନ୍ସ ଯଦି ହଲିଯିବ ହେଲେ ପଡ଼ିଯିବ, ତ ମୋତେ ବାଧ୍ୟ ବସିକି ଏଠି ଜଗିବା ପାଇଁ ପଡ଼ିବ। ସେ ଯାହା ହଉ, ଆଉ ସେ ବି ଦିନଭରର କାମ ଦାମ ଚାଲିଥାଏ, ତ ଥକା ଯାହା ହେଲେ ବି ଲାଗେ। ଗୋଟେ ମଣିଷ ଯେହେତୁ ସେ, ତାଙ୍କୁ ବି ଟିକେ ରେଷ୍ଟ ଦରକାର। ତ ସେ ରେଷ୍ଟ ନିଅନ୍ତୁ, ମୁଁ ପଛେ ବସିଥାଏ। କାଲି ସକାଳୁ 2-3 ଘଣ୍ଟା ଶୋଇ ଦେଇକି ପୁଣି ଅଫିସ୍ ବାହାରିବି। ସମସ୍ତେ ଭଲ ଥାନ୍ତୁ। ଆପଣମାନେ ଆମକୁ ଯେଉଁ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼। ତ ଗୁଡ଼୍ ନାଇଟ୍ ଗାଇଜ୍, ସକାଳେ ପୁଣି ଦେଖା ହେବା।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଏବେ ମୁଁ ଅଫିସ୍ ବାହାରିଲି ଗାଇଜ୍। ଖୁସିମା ଦେହ ଟିକେ ଠିକ୍ ଅଛି, କିନ୍ତୁ ସେମିତି ଟିକେ ତାକୁ ଜ୍ୱର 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 ଟାଇପ୍ର ଲାଗୁଛି। କାଲି ଖୁସିମାର ହେଉଛି ଜନ୍ମଦିନ, ମାନେ ଜୁଲାଇ 15ରେ ତାର ଜନ୍ମଦିନ। ଆପଣମାନେ ପ୍ଲିଜ୍ ତାକୁ ସମସ୍ତେ ଯାକ ୱିଶ୍ କରନ୍ତୁ। ଆଉ ଆଜି ସକାଳୁ ସକାଳୁ ଆମର ଏଠି ପୁରା ବର୍ଷା ଜୋରଦାର ହେଉଛି, ମାନେ କଣ୍ଟିନ୍ୟୁ ଚାଲିଛି ବର୍ଷା ପୁରା। ଏବେ ବି ବର୍ଷା ବହୁତ ହେଉଛି। ଦେଖନ୍ତୁ ଗାଇଜ୍, ନଜାରା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଆଉ ବର୍ଷା ପାଗ ପୁରା। ଆଜି ଲେଟ୍ ବି ହେଲା ମୋତେ ଅଫିସ୍ ଆସିବାରେ, କ'ଣ ପାଇଁ ନା କାଲି ମୁଁ ଶୋଇନଥିଲି ବିଲକୁଲ, ବହୁତ କମ୍ ସମୟ ଶୋଇଥିଲି।
ଫିଲହାଲ ଗାଇଜ୍, ଏବେ ଜଷ୍ଟ ଘରକୁ ଆସିକିନା ମୁଁ ପହଞ୍ଚିଲି ଆଉ ଖୁସିମା ଶୋଇପଡ଼ିଛି। ଆଉ ଆପଣମାନେ ଚିନ୍ତା କରୁଥିବେ ଗାଇଜ୍, ତ ଖୁସିମା ଦେହ ଟିକେ ଏବେ ଭଲ ଅଛି। ଯେହେତୁ କାଲି ରାତିରେ ବହୁତ ଜୋର ଜ୍ୱର ଥଣ୍ଡା ଏକ୍ସେସ୍ ହେଇଯାଇଥିଲା, ମେଡ଼ିସିନ ଖାଇଛି, ତା ଦେହ ଏବେ ଭଲ ଅଛି। ଆଉ ମୁଁ ଏବେ ଆସିଲା ବେଳକୁ ଜଷ୍ଟ ଏବେ ଶୋଇଛି ଖୁସି ବେଟା। କୁମକୁମକୁ ଟିକେ ପଚାରିଦେବା ତା ଦେହ କେମିତି ଅଛି, କିନ୍ତୁ ତା ନାକରୁ ତ ଏବେ ପାଣି ବୋହୁନି, ମେଡ଼ିସିନ ଖାଇଛି ବୋଲି। ଆପଣମାନଙ୍କୁ ଦେଖାଇ ଦେଉଛି, ସେ ଶୋଇଛି ଏବେ।
ଗାଇଜ୍, ଆପଣମାନେ ଦେଖିପାରୁଥିବେ ଖୁସି ବେଟା ଏବେ ଶୋଇପଡ଼ିଛି। ଥଣ୍ଡା ଯେହେତୁ ଜୋର ହେଇଯାଇଥିଲା ନା, କାଲି ରାତିରେ ବି ଠିକ୍ସେ ସେମାନେ ଶୋଇନଥିଲା, ଏପଟ ସେପଟ ହେଉଥିଲା, ତ ଏବେ ସେ ଶୋଇଛି।
ଆଉ ଗାଇଜ୍, ଏବେ ମୁଁ ଜଷ୍ଟ ଏଟା ଘରକୁ ଆସିକି ପହଞ୍ଚିଲି। ଆପଣମାନେ ଦେଖିପାରୁଥିବେ, ଘରକୁ ଏବେ ଜଷ୍ଟ ପହଞ୍ଚିଲି। ଆଉ କୁମକୁମକୁ ଚାଲନ୍ତୁ ଟିକେ ପଚାରିଦେବା ଆଜିର ଖାଇବା କ'ଣ ହେଇଛି। ଆଜିର ବ୍ଲଗ୍ଟା ଗୋଟେ ଛୋଟିଆ ବ୍ଲଗ୍ ହେବ ଆପଣମାନଙ୍କ ପାଇଁ, ତ ଏ ବ୍ଲଗ୍ଟାକୁ ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ, ଯେମିତିକି ମୁଁ ସବୁ ବ୍ଲଗ୍ରେ କୁହେ ଆପଣମାନଙ୍କୁ। ତ ଜୟ ଜଗନ୍ନାଥ, ଠାକୁର ସମସ୍ତଙ୍କୁ ଏମିତି ଖୁସି ରଖନ୍ତୁ। ଚାଲନ୍ତୁ ପଚାରି ବୁଝିବା ଟିକେ କୁମକୁମଙ୍କଠୁ କ'ଣ ରୋଷେଇ ହେଇଛି ଆଜି। ଚୁଡ଼ା ଗୁଣ୍ଡ ହେବ? ଓହୋ, ତ ଡାଡି ଦେଖିପାରୁଥିବେ ଗାଇଜ୍, ଏବେ ଚୁଡ଼ା ଗୁଣ୍ଡ କରିଦେବେ। କିଏ ଖାଇବ ଏଟା? ଖୁସିମା ପାଇଁ। କୁମକୁମ ଏଇଟା ଦେଖିପାରୁଥିବେ ଖାଇବା ବାଢ଼ୁଛନ୍ତି। ଆଜି କ'ଣ କ'ଣ ଆଇଟମ୍ କରୁଛ?
ଆଜି ଭାତ, ଡାଲି, କୋବି।
करेला।
କରେଲା।
करेला, हिंदी में बोलते हैं करेला। ରାଜୁ କୁଆଡ଼େ ଗଲା?
ସେ ଖାଇସାରି ଶୋଇଛି।
ଏବେ ଗାଇଜ, ମୁଁ ଖାଇବା ପାଇଁ ବସେଇଛି। ଦେଖିପାରୁଥିବେ କ'ଣ କ'ଣ ଖାଇବା ଅଛି। ଡାଲି ଅଛି, କଲରା ଭଜା ଅଛି, ଆଉ ଏଇଟା କୋବି କଷା ଆଉ ଭାତ। ଏତିକି ଏତିକି ହେଉଛି ମୋର ଖାଇବା। ଆଉ ଏବେ ଜଲ୍ଦି ଜଲ୍ଦି ଖାଇଦେବା ଫଟାଫଟ, ଭୋକ ବହୁତ ଜୋର ଲାଗିଲାଣି। ମୂଷା 5ଟା 6ଟା ଦୌଡ଼ିଲେଣି। ତାପରେ ଖୁସିମା ବି ଉଠିଯିବ ଆଉ ଟିକେ ପରେ, ତ ତାକୁ ଟିକେ ଗେହ୍ଲା ଫେହ୍ଲା କରିକି ତାପରେ ପୁଣି ଅଫିସ୍ ବାହାରିବା। ତ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା। କୁମକୁମ ତାଙ୍କର ଖାଇବା ଆଣୁଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଏଇ ଆଜିର ଏଇ ଛୋଟିଆ ବ୍ଲଗ୍ଟାକୁ ନା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ନମସ୍କାର।